ପୋଲସରା ବ୍ଲକରେ ଏବେ ବି କେତେକ ଗ୍ରାମ ଅଛି ରାସ୍ତା ନଥିବା ଯୋଗୁଁ ବିଭିନ୍ନ ଜରୁରୀ କାଳୀନ ସୁବିଧାରୁ ବହୁ ଦୂରରେ। ଏହି ଭଳି ଏକ ଗ୍ରାମ ହେଉଛି ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତ ତାଳବୋରେଇ ଗାଁ। ବିଭିନ୍ନ ଅସୁବିଧାକୁ ହୃଦୟଙ୍ଗମ କରି 2018/19 ଆର୍ଥିକ ବର୍ଷରେ ସରପଞ୍ଚ ହରପ୍ରିୟା ସାହୁ MGNREGA ଯୋଜନାରେ ରାସ୍ତା ନିର୍ମାଣ ଆରମ୍ଭ କରିଥିଲେ। ବିଲେଇ ଝୁରି ଗଂଗାସାଗର ଠାରୁ ତାଳବୋରେଇ ଗ୍ରାମକୁ 5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା କାମ ସାଧାରଣ ନିର୍ବାଚନ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ଫଳାଫଳ ପରେ ଉକ୍ତ ରାସ୍ତାକୁ କେହି ଜଣେ ବ୍ୟକ୍ତି ତାଙ୍କ ଜମି ଉପରେ ଯାଉଛି ବୋଲି ଅଭିଯୋଗ କରି ବନ୍ଦ କରିଛନ୍ତି। ସରପଞ୍ଚ ସହ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅଭିଯୋଗ କରିଥିବା ଲୋକଙ୍କ ସତ୍ୟତା କିଛି ନାହିଁ। ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିବା ଜଣାପଡିଛି। ପ୍ରକୃତ ଦୃଶ୍ୟ ସହ ସ୍ଥାନୀୟ ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଆପଣଙ୍କ ନାଁ କହିଲେ?
ସୁବଳ ଶବର।
ଆପଣଙ୍କ ଗାଁ ନାଁ?
ତାଳବୋରେଇ।
ପଞ୍ଚାୟତ ନାଁ?
ନିମିନା।
ହେଲେ ଏଇଠି କେତେ ପରିବାର ରହୁଛ?
100 110 ପରିବାର।
ପରିବାର କେତେ ଘର ଅଛି?
20 ଘର।
ହଁ, ହେଲେ ଏଇଟା କ'ଣ ସମସ୍ୟା କ'ଣ ଥିଲା?
ସମସ୍ୟା ଆଜ୍ଞା ଆମକୁ କିଛି ନାହିଁ, ରୋଡ଼ ଘାଟ ନାହିଁ, କିଛି ନାହିଁ। ଆଉ ବହୁତ ବର୍ଷା ଦିନ ଟାଇମରେ ଯିବା ଆସିବା ବହୁତ ଅସୁବିଧାରେ ଅଛୁ। ଆଉ ଗୋଟେ ପେସେଣ୍ଟ ବି ମଧ୍ୟ ଆମେ ତାକୁ ଦଳା କରିକି ନେଇକି ଆମେ ମେଡ଼ିକାଲକୁ ନେଇକିରି ଜଏନ୍ କରୁଛୁ। ଆଉ ଏମିତି ବହୁତ ବହୁତ ଦୁଃଖୀରେ ଅଛୁ ଯେ ଆମ ଦୁଃଖୀ ତ କିଏ ବୁଝୁନାହାନ୍ତି। ଆଉ ଆମ ସରପଞ୍ଚ ଆମ ରୋଡ଼ ପାଇଁ ବୋଲି ସହଯୋଗ କରିବି ବୋଲି ସେ ଗୋଟେ ଇଏ କରି ଲଢ଼େଇ କରିକିରି ଆଣିଛି ଯେ ଆମକୁ ରୋଡ଼ ଘାଟ କରିବାକୁ। ଆମ ଗାଁରୁ ଗୋଟେ ଲୋକଟେ ମରିଯାଇଥିଲା ଯେ ଆଉ ସରପଞ୍ଚ ଆମେ କହିଛୁ, ଆଉ ତମର ସିଆଡ଼ୁ ଲେବର ଆଣିକିରି କାମ କର, ଆମର ଗୋଟେ ଏମିତି ଏମିତି ଅସୁବିଧା ହେଇଯାଇଛି ଗାଁରେ ବୋଲି ତାକୁ କହିଛୁ ଯେ ଆଉ ଗୋଟେ ବିଲେଜର କି କେଉଁ ଗାଁ ଗୋଟେ ପଦା ଲୋକଟେ ସେ ମନା କରିଦେଇଛି, ସେ ମୋ ଜାଗାକୁ କାହିଁକି ନେଉଛ ବୋଲି ପୁଣି ସେ ଗୋଟେ କମ୍ପ୍ଲେନ୍ କରିଛି। କମ୍ପ୍ଲେନ୍ କରିବା ଯୋଗୁଁ ଏବେ
ଯେଉଁ ଲୋକ ଅଭିଯୋଗ କରିଥିଲା ତାର ସେ ରାସ୍ତାର ଯୋଉ ଗଲା ତାର ଜମି କ'ଣ ଯାଉଛି କି?
ଆଜ୍ଞା ନାଇଁ ଆଜ୍ଞା, ସେଇଟା ଦଣ୍ଡା ହେଇକିରି ଥିଲା ଆଗରୁ।
ଆଉ ଦଣ୍ଡ, ହଁ, ଆଉ ଦଣ୍ଡଟା।
ଆଜ୍ଞା।
ହଉ ବାବା, ତମ ନାଁ?
ମୋ ନାଁ ଦୀନବନ୍ଧୁ ଶବର।
ହେଲେ ରୋଜଗାର କ'ଣ କୋଉଠି ଗାଁ ଚାଲିଛି ନା ବାହାର କୁଆଡ଼େ ଯାଉଛ?
ନାଇଁ ଆଜ୍ଞା, ବାହାରକୁ ଯାଉଛି, ଭୁବନେଶ୍ୱର।
ଭୁବନେଶ୍ୱର। ହେଲେ ଯିବା ପାଇଁ ତମ ଗାଁରୁ ରାସ୍ତା ଅଛି କି ପୋଲସରାକୁ?
ନାଇଁ ସାର୍, ରାସ୍ତା ନାହିଁ, କିଛି ନାହିଁ। ଆଉ ବିଲ ମାଳ ଗୁଡ଼ାରେ ଯାହା ପଡୁଛି, ଆଉ ଲୋକମାନେ ଗାଡ଼ି କରୁଛନ୍ତି, ସେଇଟା ସହିବାକୁ ପଡୁଛି। ବର୍ଷା ଦିନେ ବହୁତ ହଇରାଣ ହେଇଯାଉଛୁ।
ହଁ, ହେଲେ ଯୋଉ ରାସ୍ତା ହେଇଥିଲା ଏଥିରେ କ'ଣ ସମସ୍ୟା ଅଛି ବୋଲି ମୁଁ ଶୁଣିବାକୁ ପାଇଲି। କ'ଣ ସେ ରାସ୍ତା ବନ୍ଦ କିଏ କଲା ଜାଣିଛ କି?
ସାର୍, ସେଇଟା କାମ ହଉଥିଲା, 5-6 ଦିନ ହଉଥିଲା କାମ, କିନ୍ତୁ ବିଲେଜରୁ ଜଣେ କିଏ ରାସ୍ତା ଉପରେ ବିଲ ଥିଲା ବୋଲେ
ଅଭିଯୋଗ କରିଛି।
ହଁ, ସେଇଟା ଆଉଥରେ ବନ୍ଦ ହେଇଗଲା ରୋଡଟା।
ହଁ, କାହାକୁ ଅଭିଯୋଗ କରାହେଇଛି କି?
ସାର୍, ଏ ବିଷୟରେ ଜଣାଇଛି ବିଡ଼ିଓକୁ।
ହଁ, ଯୋଉ ତମେ କଲେଜ ପଢ଼ିବା ପାଇଁ ଯାଉଛ, ତମ ଗାଁର ରାସ୍ତା କୋଉ ଟାଇପ୍ର ଅଛି? ଜମି ଗୁଡ଼ାରେ ଯାଉଛ। ଆଉ ବର୍ଷା ଦିନେ ସେ ରାସ୍ତାର ଅବସ୍ଥା କେମିତି, ମାନେ କଦର୍ଯ୍ୟ ନା ଭଲ?
କଦର୍ଯ୍ୟ।
ହୁଁ, ଆଉ ପିଲାମାନେ ଯାଇପାରୁଛନ୍ତି ରାସ୍ତାରେ?
ନାଇଁ, ଯାଇପାରୁନାହାନ୍ତି।
ସେମାନଙ୍କୁ କିଏ ନେଉଛି?
ସେଟା ବାପା ମା ଧରିକି ଯାଉଛନ୍ତି, ଧଡ଼ାରେ ନେଉଛନ୍ତି।
ଦୋଳା ନେଉଛନ୍ତି, ହଁ।
ଯମୁନା ଶବର।
ଆଉ କୋଉଠି ପାଠ ପଢୁଛ?
ଭଞ୍ଜନଗର।
ଭଞ୍ଜନଗର।
ହଁ।
ଆଉ ତମ ଗାଁ ଯୋଉ ଯିବା ଆସିବା ରାସ୍ତା ଭଲ ଅଛି ନା କ'ଣ ଖରାପ, ନା ରାସ୍ତା ନାହିଁ ନା ଅଛି?
ରାସ୍ତା ନାହିଁ।
ଆଉ କେମିତି ଯାଉଛ?
କଷ୍ଟରେ ଯାଉଛୁ।
କଷ୍ଟରେ ଯାଉଛ। କୋଉ ମାନେ ଜମି ହୁଡ଼ାରେ ନା ଅଲଗା ରାସ୍ତା କ'ଣ ଅଛି?
ଜମିଗୁଡ଼ାରେ।
ହଁ, ବର୍ଷା ଦିନେ ଯିବା ଆସିବା
ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହେଉଛି। ତମର ଯୋଉ ଏଠି ଗାଁ କାମ ହେଇଥିଲା ଗାଁରେ, ତମେ କାମ କରୁଥିଲ?
ହଁ।
କେତେ ଦିନ କାମ କଲ?
5-6 ଦିନ।
ତାପରେ କ'ଣ ହେଲା, ବନ୍ଦ ହେଇଗଲା?
ଲୋକ ଗୋଟେ ମରିଗଲା ଯେ ସେ ଲୋକ ମରିବା ବନ୍ଦ କଲୁ। ଅନ୍ୟ ଲୋକ ଆସିକିରି କିଛି କାମ କଲେ ଯେ ସେଥିପାଇଁ ଆଙ୍କା ବନ୍ଦ କଲେ। ସେ କ'ଣ କ'ଣ କହିଥିବେ ଯେ ବିଲେଜର ଗାଁରେ କ'ଣ କ'ଣ କହିଥିବେ ଯେ ସେମିତି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କାଦୁଅ ଟାଇମରେ ତ ସୋଲା ଫୋଲା କରୁଛନ୍ତି, କାଦୁଅ ଅଣ୍ଟେ ଅଣ୍ଟେ କାଦୁଅ ହେଉଛି। ପିଲା ଗୁଡ଼ାକ ରୋଗ ଜ୍ୱର ହେଇଗଲେ ମିଶେ ଦଡ଼ା କରିକିରି ନେଉଛନ୍ତି। ସେଥିପାଇଁ ବୋଲେ ଆମେ ଅନ୍ୟ ଲୋକ ସେ ଆସିକିରି କାମ କଲେ, ଲେବର ଲୋକ ଆସିକିରି କାମ କଲେ ଯେ ବନ୍ଦ କଲେ। ବନ୍ଦ କଲା ପରେ କ'ଣ କରିବା, ସେ ସେଥିପାଇଁ ଆକା ଏତେ ଆମ ଅବସ୍ଥାର ଅଛି ବୋଲେ ଆମେ ଏମିତି ରହୁଛି। ସାଇକେଲ ଯିବାକୁ କଷ୍ଟ, ଲୋକ ଯିବାକୁ କଷ୍ଟ। ଖାଦ୍ୟ ଟାଇମରେ ବର୍ଷା ହେଇଗଲେ ସକଲ ଧରିକିରି ଆକା ଆସୁଛି।
ହେଲେ ତମେ କୋଉ ମାନେ ତମ ଗାଁର ତ ନିମିନା ପଞ୍ଚାୟତ ଚାଉଳ ପାଇଁ ଯାଉଛ?
ହଁ।
ଭତ୍ତା ପାଇଁ ଯାଉଛ?
ହଁ।
ହେଲେ କେମିତି ଯାଉଛ ଭତ୍ତା ପାଇଁ, ଚାଉଳ ପାଇଁ?
କାଦରେ ଆକା ଯାଉଛି।
ହଁ, ହେଲେ କାଦରେ କେତେ ସମୟ ଲାଗୁଛି ତମେ ଯାଇକିରି ଚାଉଳ ଭତ୍ତା ଆଣିବା ପାଇଁ?
3 ଲିଟର ରାସ୍ତା ତ।
ହଁ, 3 କିଲୋମିଟର ରାସ୍ତା। ହେଲେ କେତେ ସମୟ ଲାଗୁଛି ଗାଁକୁ ଆସିବା ପାଇଁ?
ଗାଁକୁ ଆସିବା ପାଇଁ 2ଟା 3ଟା ବେଳକୁ ଏଇଠି ପହଞ୍ଚୁଛି।
ପ୍ରାୟ ଗୋଟେ ଦିନ ଲାଗିଯାଉଛି?
ହଁ, ଗୋଟେ ଦିନ।
ହଁ। ଗାଁ କ'ଣ କହିଲ?
ଗୁରୁବାରୀ ଶବର।
ହେଲେ ତମ ଗାଁର ଅବସ୍ଥା କୋଉ ଟାଇପ୍ର ଅଛି?
ନାଇଁ ଆଜ୍ଞା, ଆମେ ଚାଲିକିରି ଯାଉଛୁ ଭଡ଼ାରେ।
ଚାଲିକିରି ଯାଉଛ। ଏ ପିଲାମାନଙ୍କୁ କେମିତି ଧରି ଯାଉଛ?
ଧଡ଼ାରେ ନେଇକିରି।
ଧଡ଼ା। ହଁ, ଆଉ ତମେ ସବୁବେଳେ ଏମିତି କଷ୍ଟରେ ଯାଉଛ?
ହଁ, ବେଶୀ ଆମେ କଷ୍ଟରେ ଯାଉଛୁ।
ଏବେ ଶୁଣିବା ପାଇଲି ତମ ଗାଁରେ ଗୋଟେ ରାସ୍ତା ହେଇଥିଲା, ସେ ରାସ୍ତା କ'ଣ, ସେ ବିଷୟରେ କ'ଣ ଜାଣିଛ କି?
ହଁ ଆଜ୍ଞା, ଆହୁରି 5 ଦିନ ଚାଲିଲା କାମ ଯେ ଏବେ ଆହୁରି ଏବେ ଆପ୍ଲାଏ କଲେ ଯେ ଆଉ କାମ ବନ୍ଦ ହେଇଛି।
ବନ୍ଦ ହେଇଛି। ଓହୋ।
ମୁଁ ହରପ୍ରିୟା ସାହୁ, ନିମ୍ନା ଗ୍ରାମ ପଞ୍ଚାୟତର ସରପଞ୍ଚ। କାମ ଚାଲିଥିଲା ତାଳବୋରେଇ, କିଛି ଦୁଷ୍ଟ ପ୍ରକୃତି ଲୋକ ଆସି ସେ କାମକୁ ବନ୍ଦ କରିଦେଲେ। ସେ ଗାଁ ଲୋକ କିଛି ଆସି ମୋତେ ଜଣେଇଲେ। ମୁଁ BDO, SD, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ, ବିଭିନ୍ନ ଅଧିକାରୀଙ୍କୁ ଜଣେଇଲି।
ଏ କାମ ପ୍ରତି ସେମାନେ
ବନ୍ଦ କଲେ। ଏ କାମ କେମିତି ସୁରୁଖୁରୁରେ ଭଲରେ ହେବ, ମୁଁ ବିଭିନ୍ନ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଏ ରାସ୍ତା କେମିତି ଭଲରେ ହେବ।
ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ନିମିନା ଗ୍ରାମ ପଞ୍ଚାୟତର ତଳବୋରେଇ ଯେଉଁ ଗ୍ରାମଟି ଅଛି, ଆମର ସବୁ ଏରିଆରୁ ବିଚ୍ଛିନ୍ନ ଅଞ୍ଚଳରେ ଅଛି, ଯାହାକି ଗମନାଗମନ ଏଠି ସମ୍ପୂର୍ଣ୍ଣ ନାହିଁ। ଯେତିକି ଅଛି ସେତିକି ବି ସମ୍ପୂର୍ଣ୍ଣ ନୁହଁ। ଆଉ ଏଠି ସେ ଗାଁ ଏବଂ ନିମ୍ନାକୁ 3 କିଲୋମିଟର ରାସ୍ତା ହେବ, ଆଉ ସେମାନଙ୍କୁ 2 କିଲୋମିଟର ପରେ ଏଇଠୁ ସମ୍ପୂର୍ଣ୍ଣ କିଲୋମିଟର ରାସ୍ତା, ଯାହାକି ସେମାନେ ଜମିର ହୁଡ଼ାରେ ଯାଆନ୍ତି। ବର୍ଷା ଦିନେ ସେଇ ହୁଡ଼ା କଦର୍ଯ୍ୟରେ ପରିଣତ ହୋଇଯାଏ, ଯାହାକି ଯିବା ଆସିବା ଗମନାଗମନ ବହୁତ ଅସୁବିଧା ହୁଏ। ଯାହା ସେମାନଙ୍କୁ ଶୁଣିଲୁ ଓ ରାସ୍ତାର ଅବସ୍ଥା ଦେଖିଲୁ, ଏଠି ସମ୍ପୂର୍ଣ୍ଣ ଭାବେ ସେମାନେ କଷ୍ଟସାଧ୍ୟରେ ଜୀବନଯାପନ କରନ୍ତି। ନିମିନା ଗ୍ରାମ ପଞ୍ଚାୟତ ତଳବୋରେଇରୁ ରୋହିତ ପ୍ରଧାନଙ୍କ ରିପୋର୍ଟ।